ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ କହିବି ବ୍ରେକଅପ୍ ପରର କାହାଣୀ। ଫ୍ରେଣ୍ଡସ୍, ଯଦି ଗୋଟେ ଲଭ୍ର ବ୍ରେକଅପ୍ ହେଇଯାଉଛି, ତାପରେ ପୁଅମାନଙ୍କର ୟା ଫିର୍ ଝିଅମାନଙ୍କର ଅବସ୍ଥାଟା କ'ଣ ହେଉଛି, ସେ କଥା ମୁଁ କହୁଛି। ଫ୍ରେଣ୍ଡସ୍, ତା ଭିତରେ କିଛି ମୋଟିଭେସନାଲ୍ ଅଛି, ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ମୋ ଭିଡ଼ିଓ। ଭିଡ଼ିଓ ଟିକେ ଲଙ୍ଗ୍ ହୋଇପାରେ, କାରଣ ମୁଁ ଗୋଟେ ରିଅଲ୍ ଷ୍ଟୋରି କହିବି। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହୁଛି। ଫ୍ରେଣ୍ଡସ୍, ଗୋଟେ ସାଙ୍ଗ ଥିଲା ମୋର, ତାଙ୍କର ଗୋଟେ ଗାଁ ଝିଅକୁ ଭଲ ପାଇଲା। ସେମ୍ ଗାଁର ଗୋଟେ ଝିଅକୁ ଲଭ୍ କରୁଥିଲା। ସେ ଝିଅର ଯେତେବେଳେ ଲଭ୍ ବିଷୟରେ ତାଙ୍କ ଘର ଲୋକ ଜାଣିଲେ, ସେତେବେଳେ ମନା କରିଦେଲେ କାହାକୁ ନା ପୁଅକୁ ନା ତାଙ୍କ ଝିଅକୁ ମନା କରିଦେଲେ କି ତା ଭିତରେ ଲଭ୍ ରିଲେସନସିପ୍ ରହିବା ପାଇଁକା। ସେ ଝିଅ ତା ବାବା ମାଆଙ୍କ କଥା ରଖି ସେ ପୁଅ ସହିତ ଲଭ୍ ରିଲେସନସିପ୍ ରହିଲାନି କି କୌଣସି ବି ରିଲେସନସିପ୍ରେ ରହିଲା ହିଁ ନାହିଁ। ତାପରେ କ'ଣ ହେଲା, ବର୍ତ୍ତମାନ ମୋର ସେ ସାଙ୍ଗ ନା, ମୁଁ ଜଷ୍ଟ କାଲି ନା ପରଦିନ ତା ସହିତ କଥା ହେଉଥିଲି। ସେ ସାଙ୍ଗ ନା ଏମିତି ଅବସ୍ଥାରେ ଅଛି, ଢେର ସାରା ଦାଢ଼ି, ଢେର ସାରା ଚୁଟି ରଖି ପୁରା ପାଗଳ ପରିକା ବିହେଭିୟର କରୁଛି, ବହୁତ ସାରା ନିଶା କରୁଛି, ଡ୍ରିଙ୍କସ୍ କରୁଛି, ସବୁ ନିଶା କରୁଛି। ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହୁଛି ସାଙ୍ଗ ପାଇଁକା ପ୍ଲସ୍ ସବୁ ପୁଅଙ୍କ ପାଇଁକା ଗୋଟେ ଭିଡ଼ିଓ। ଏଇ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ କହୁଛି ବର୍ତ୍ତମାନ ସବୁ ପୁଅଙ୍କ ପାଇଁ ଭିଡ଼ିଓ। ଗୋଟେ ଝିଅ ଯଦି ଲଭ୍ କରିକି ବ୍ରେକଅପ୍ କରିଦେଲା, ତ ଧୋକା ଦେଇଦେଲା, ଫ୍ରେଣ୍ଡସ୍, ବହୁତ ପୁଅ ଅଛନ୍ତି ଦୁନିଆରେ ସୁସାଇଡ଼୍ କରୁଛନ୍ତି। ମରିବା କ'ଣ ପାଇଁ? ପ୍ରଥମ କଥା, ଆମେ ମରିବା କ'ଣ ପାଇଁକା? ଗୋଟେ ଝିଅ ପାଇଁ ଆମେ ମରିଯିବା, ଏଇଟା କେତେ ଗୋଟେ ଘୃଣ୍ୟ କଥା କହିଲେ। ଯେତେବେଳେ ଥରେ ଗୋଟେ ଭାବ, ଗୋଟେ ଥର ଗୋଟେ ମା ଯେତେବେଳେ ନିଜକୁ ମୃତ୍ୟୁ ମୁହଁରେ ପକାଇ ଯେତେବେଳେ ତୁମକୁ ଜନ୍ମ ଦେଇଥିଲା, ସେ ମା କେତେ କଷ୍ଟ ସହିଥିଲା। ଆଜି ଯେଉଁ ଏତେ ବଡ଼ ହେଇଛେ ନା, ଯାହା ପାଇଁ ଗୋଟେ ଝିଅ ପାଇଁ ମରିବା ଯାଉଛି, ଏତେ ବଡ଼ ପୁଅଟେ ଗୋଟେ ମା ପାଖରୁ ଦୂରେଇ ଯିବ, ଏତେ ଦୁନିଆ ଛାଡ଼ି ଚାଲିଯିବ, ସେ ମାଆକୁ କେତେ କଷ୍ଟ ହେବ। ଲୋକ ଆସିକି ପଚାରିବେ ତ ମାଆକୁ, ପୁଅ କ'ଣ ପାଇଁ ମଲା? ମା ସେତେବେଳେ କେତେ ଗର୍ବର ସହିତ କହିବ କହିଲ କି ମୋ ପୁଅ ଗୋଟେ ଝିଅ ପାଇଁ ମଲା। କେତେ ଘୃଣ୍ୟ କଥା, ଏଇଟା ଭୁଲ କଥା। ମା ସେ ଯେଉଁ କହିବ କି ମୋ ପୁଅ ଗୋଟେ ଝିଅକୁ ଲଭ୍ କରୁଥିଲା, ତା ପାଇଁ ମରିଗଲା ନା, ଏଇ ଦିଲ୍ କି କେତେ କଷ୍ଟ ହେଉଥିବ। ମା ହୃଦୟକୁ ବହୁତ କଷ୍ଟ ହେବ, କାରଣ ତା ପୁଅକୁ ସେ ଏତେ ବଡ଼ କରିଥିଲା, ତା ପୁଅ ଗୋଟେ ଝିଅ ପାଇଁ ମରିଗଲା। ଫ୍ରେଣ୍ଡସ୍, ଗୋଟେ କଥା ମନେ, ବ୍ରେକଅପ୍ ତ ହେବ ଲଭ୍ରେ, ନିଶ୍ଚିତ ବ୍ରେକଅପ୍ ହୁଏ। ପ୍ରାୟ ବହୁତ ଝିଅ ଅଛନ୍ତି ଯେଉଁ ମାନେ ଲଭ୍ର ନାଟକ କରନ୍ତି, ରିଏଲ୍ ଲଭ୍ କରନ୍ତିନି। ବ୍ରେକଅପ୍ ତ ଲଭ୍ରେ ରହିବ ଫ୍ରେଣ୍ଡସ୍। ତା ନାଇଁ ନୁହେଁ କି ଆମେ ମରିଯିବା, ଇଏ ନୁହେଁ କି ତା ପାଇଁ ମରିଯିବା ଆମେ। ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହି ରଖୁଛି, କେବେ ବି ନିଜେ ମାନେ ଆତ୍ମହତ୍ୟା କରନ୍ତୁନି ୟା ସୁସାଇଡ଼୍ କରନ୍ତୁନି ଫ୍ରେଣ୍ଡସ୍। କାରଣ ଥରୁଟେ ଭାବ, ଯେଉଁ ବାପା ମା' ତୁମକୁ ଏଡ଼ିଟରୁ ଏତେ ବଡ଼ କରିଥିଲେ, ତାଙ୍କର କିଛି ସ୍ୱପ୍ନ ଅଛି ନା ନାହିଁ? ବହୁତ ସାରା ସ୍ୱପ୍ନ, ବହୁତ ସାରା ସ୍ୱପ୍ନ ଦେଖିଥିଲେ। କ'ଣ ପାଇଁ ମରିଯାଉଛନ୍ତି ଗୋଟେ ଝିଅ ପାଇଁ? ଗୋଟେ ଝିଅ କ'ଣ ଦେବ ଜୀବନ? କିଛି ଦେଇପାରିବନି। ଗୋଟେ ଝିଅ ଆସିଲା ପରେ ତୁମ ଜୀବନରେ ଦୁଃଖ ଭରି ହେଇଯାଉଛି ଫ୍ରେଣ୍ଡସ୍। ଲଭ୍ ଆସିଲା ପରେ ଜୀବନରେ ଦୁଃଖ ଭରି ଯାଇଛି। ଯଦି ସେ ଝିଅ ତୁମକୁ ସଚ୍ଚା ଲଭ୍ କରିଥାନ୍ତା ନା, କେବେ ଅଧା ବାଟରେ ଏକଲା କରି ଛାଡ଼ି ଚାଲି ଯାଇନଥାନ୍ତା। ଫ୍ରେଣ୍ଡସ୍, ବହୁତ ପିଲା ଅଛନ୍ତି, ସେ ସାଙ୍ଗ ପାଇଁ ବି ମୁଁ ଭିଡ଼ିଓ କହୁଛି। ଫ୍ରେଣ୍ଡସ୍, କେବେ ବି ଗୋଟେ ଝିଅ ପାଇଁ ପାଗଳ ହୁଅନ୍ତୁ ନାହିଁ। ନିଜକୁ ସଦାବେଳେ ଷ୍ଟ୍ରଙ୍ଗ କରନ୍ତୁ। ନିଜର କ୍ୟାରିୟର ଅଛି, ନିଜର ଫ୍ୟୁଚର୍ ଅଛି, ନିଜର ଗୋଟେ ଡ୍ରିମ୍ ଅଛି। ଇଏ ନୁହେଁ କି ତୁମ ଦୁନିଆ ସେ ଝିଅ, ତୁମ ଦୁନିଆ ତୁମେ ନିଜେ ଖୁଦ୍, ତୁମ ଦୁନିଆ ତୁମେ ନିଜେ। ନିଜକୁ ଥରେ ଚିହ୍ନ, ନିଜକୁ ଥରେ ବୁଝ। ଗୋଟେ ମା ନା ଯେତେବେଳେ ତା ସନ୍ତାନକୁ ଏଡ଼ିଟୁ ଏତେ ବଡ଼ କରେ ନା, କେତେ କଷ୍ଟ ନ କରେ। ପ୍ରତ୍ୟେକଟି କଥା ଅଳି ଅର୍ଦ୍ଦଳି ଗୋଟେ ମା ଶୁଣେ, ଗୋଟେ ବାବା ବି ଶୁଣେ। ଆଉ ଏ ଦୁନିଆରେ କେହି ସହିବେନି। ଯଦି ସେ ଝିଅ ତା ବାବା ମାଆଙ୍କ କଥା ଇଜ୍ଜତ ଦେଇପାରିଲା, କାରଣ ତୁମେ ଗୋଟେ ବାବା ମାଆର ପୁଅ ନୁହଁ, ଇଜ୍ଜତ ଦେଇପାରିବ ନିଶ୍ଚିତ ଇଜ୍ଜତ ଦିଅ ଫ୍ରେଣ୍ଡସ୍। ଭଲସେ ଧୋକା ହେଇଗଲା, କ'ଣ ହେଇଗଲା ତ, 5 ଦିନ ମନ ଦୁଃଖ ହେବ, 10 ଦିନ ମନ ଦୁଃଖ ହେବ, କିଛି ଅସୁବିଧା ନାହିଁ, ମନ ଦୁଃଖ କର, ତାପରେ ତାକୁ ମନରୁ କାଢ଼ିଦିଅ। ଯଦି ଏତକ ନ କରିପାରିବ ନା ଫ୍ରେଣ୍ଡସ୍, ଜୀବନ ବହୁତ ପସ୍ତେଇବ। ଆଉ ଥରେ ସୁସାଇଡ଼୍ କରିଦେଲେ ନା, ବାବା ମାଆଙ୍କର ଯେଉଁ ସନ୍ତାନଟେ ଚାଲିଯିବ, ସେ ଜାଗା କେହି ଭରପୁର କରିପାରିବେନି। ସେ ଝିଅ ତ କାନ୍ଦିବନି, କାନ୍ଦି କାନ୍ଦି 2 ଦିନ 3 ଦିନ ବାଦ ସରିଲା, ଭୁଲିଯିବ। କିନ୍ତୁ ବାବା ମା' ନା ସାରା ଜୀବନଟା କାନ୍ଦିବେ, ବଞ୍ଚିଥିଲା ପର୍ଯ୍ୟନ୍ତ କାନ୍ଦିଥିବେ। ଫ୍ରେଣ୍ଡସ୍, ସଦାବେଳେ ବାବା ମାଆଙ୍କ ଲଭ୍ ବୁଝ। କେବେ ବି ବ୍ରେକଅପ୍ ପରେ ବହୁତ ଝିଅ ଭାବୁଛନ୍ତି କି ବହୁତ ଆମେ ସୁସାଇଡ଼୍ କରିଦେବୁ, ଏଇଟା ଭୁଲ କଥା ଫ୍ରେଣ୍ଡସ୍। ସୁସାଇଡ଼୍ କେବେ ବି କରନ୍ତୁନି। ସବୁ ସମସ୍ୟାର ସମାଧାନ ନୁହେଁ ମରିବା। ଯିଏ ମରିଯାଏ ନା, ସେ କୌଣସି ସମସ୍ୟାର ସମାଧାନ କରିପାରେନି ଫ୍ରେଣ୍ଡସ୍। ସମସ୍ୟାର ସମାଧାନ ନିଜେ ବଞ୍ଚି ଥାଉଁ ଥାଉଁ କରିବ, ଏଇଠି ବି କରିବ। ତା ମାନେ ନୁହେଁ କି ଆମେ ମରିଯିବୁ ଫ୍ରେଣ୍ଡସ୍। ଯିଏ ମରେ ନା, ତା ନିଜ ଉପରେ ତାର ଭରସା ନଥାଏ, ସେଥିଲାଗି ସେ ସୁସାଇଡ଼୍ କରେ ଫ୍ରେଣ୍ଡସ୍। ଆଉ ଏଇଟା ହେଲା ପୁଅଙ୍କର, ଗୋଟେ ଝିଅଙ୍କର ଷ୍ଟୋରି ଫ୍ରେଣ୍ଡସ୍। ବହୁତ ପୁଅ ଅଛନ୍ତି ମାନେ ଝିଅଙ୍କ ସହିତ ଖେଳିକି ଲଭ୍ କରି ଧୋକା ଦେଇ ଦେଉଛନ୍ତି ଫ୍ରେଣ୍ଡସ୍। ଗୋଟେ କଥା କହୁଛି, ଝିଅକୁ ସେମ୍ ଜିନିଷ ଫ୍ରେଣ୍ଡସ୍। ଝିଅଙ୍କୁ ବହୁତ ସାରା କଷ୍ଟ, କାରଣ ତାଙ୍କର ହୃଦୟଟା ସଫ୍ଟ ହାର୍ଟେଡ଼ ହେଇଥାଏ, ତାଙ୍କୁ ବହୁତ ସାରା କଷ୍ଟ ହୁଏ। ବହୁତ ଝିଅ ବି ଲଭ୍ ପାଇଁ ଆତ୍ମହତ୍ୟା କରିଦେଇଛନ୍ତି ଫ୍ରେଣ୍ଡସ୍। ମୁଁ ଗୋଟେ କଥା କହୁଛି, କୌଣସି ଝିଅ ଆତ୍ମହତ୍ୟା କରନ୍ତୁନି। ଗୋଟେ ଝିଅ ଜୀବନ ତ ବହୁତ ମୂଲ୍ୟବାନ, ମୁଁ ସେଇଟା ଜାଣିଛି। ବଟ୍ ଗୋଟେ କଥା କହୁଛି, କୌଣସି ଲଭ୍ ପାଇଁ କେବେ କୌଣସି ପିଲା ଆତ୍ମହତ୍ୟା କରନ୍ତୁନି, କାରଣ ଲଭ୍ଟା ଦୁନିଆରେ ସବୁ କିଛି ନୁହଁ। ଗୋଟେ ଝିଅ ଚାହିଁଲେ ଆଜିକା ଡେଟ୍ରେ ବହୁତ କିଛି କରିପାରୁଛି ଫ୍ରେଣ୍ଡସ୍, ବହୁତ କିଛି। ବାସ୍ ଥରେ ନିଜକୁ ଚିହ୍ନ, ନିଜ ଭିତରେ ଥିବା ଟ୍ୟାଲେଣ୍ଟଟାକୁ ଦେଖ, ବୁଝ ଥରେ ନିଜକୁ, ତୁମେ ବି ବହୁତ ଆଗକୁ ଯାଇପାରିବ ଫ୍ରେଣ୍ଡସ୍। କ'ଣ ପାଇଁ ମରିଯିବ? ଗୋଟେ ଲଭ୍ ପାଇଁ ମରିଯିବ ଫ୍ରେଣ୍ଡସ୍। ଗୋଟେ କଥା କହୁଛି, ଲଭ୍ ଲାଇଫ୍ରେ ଆସିବ ଯିବ, ତାକୁ କେବେ ମାନେ କ'ଣ ମେନ୍ ଜିନିଷ ଭାବି ଆତ୍ମହତ୍ୟା କରନ୍ତୁ ନାହିଁ ଫ୍ରେଣ୍ଡସ୍। ସଦାବେଳେ ନିଜ ବାବା ମାଆଙ୍କ ଭଲ ପାଇବା ଦେଖନ୍ତୁ। ହଁ, ମୁଁ କହୁନି କି ସବୁ ପୁଅ ସବୁ ଝିଅ ଖରାପ। ଆଜି ବି କିଛି ଭଲ ଝିଅ ଅଛନ୍ତି ବୋଲି ଦୁନିଆ ଗୋଟେ ବାଲାନ୍ସ, ଗୋଟେ ଲେବୁଲରେ ଚାଲିଛି ଫ୍ରେଣ୍ଡସ୍। ଭଲ ପୁଅ ଅଛନ୍ତି ବି। ଲଭ୍ ବୋଲି ଗୋଟେ ପବିତ୍ର ଶବ୍ଦ, ପବିତ୍ର ବନ୍ଧନ ନା, ଆଜି ବି ଦୁନିଆରେ ପବିତ୍ର ହେଇକି ଅଛି। କିଛି ଭଲ ପୁଅ ଭଲ ଝିଅ ଅଛନ୍ତି ବୋଲି ଲଭ୍ କରୁଛନ୍ତି ବୋଲି ଫ୍ରେଣ୍ଡସ୍। ସବୁ ଝିଅ ସବୁ ପୁଅ ଖରାପ ନୁହନ୍ତି କି ମୋ ଭିଡ଼ିଓ ବନେଇବାର ମାଧ୍ୟମରେ ସବୁ ପୁଅ ସବୁ ଝିଅଙ୍କୁ ମୁଁ ଖରାପ କହୁନି ଫ୍ରେଣ୍ଡସ୍। କିଛି କିଛି ଝିଅ ଅଛନ୍ତି। ହଁ, ମୁଁ ସମସ୍ତଙ୍କୁ ଗୋଟେ ମେସେଜ୍ କହୁଛି ଭିଡ଼ିଓ ମାଧ୍ୟମରେ, ଯିଏ ବି ଲଭ୍ କରୁଛ ନା ଫ୍ରେଣ୍ଡସ୍, ହୃଦୟରୁ ଲଭ୍ କର, ସଚ୍ଚା ଲଭ୍ କର।
ସଚ୍ଚା ଲଭ୍ ତ ମିଳେନି, ଯେତିକି ମିଳିବ, ଯେଉଁ ଯେଉଁ ଗୋଟେ ଗୋଟେ ଲଭ୍ ମିଳେ ତ ବହୁତ ଖୁସି ତାଙ୍କ ଲାଇଫ୍ରେ। ସମସ୍ତଙ୍କୁ ତ ସଚ୍ଚା ଲଭ୍ ମିଳେନି, ବଟ୍ ନ ମିଳୁ କିନ୍ତୁ ଦୁନିଆ କହିବ ଗୋଟେ ଲଭ୍ ଥିଲା ତୁମର, ବାସ୍ ସେ ଗୋଟେ ଜିନିଷ ଦରକାର। ହୃଦୟରେ ଲଭ୍ କର। ଲଭ୍ ଗୋଟେ ପବିତ୍ର ଶବ୍ଦ, ପବିତ୍ର ବନ୍ଧନ। ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ମୁଁ କହିସାରିଛି। ବୁଝ ଥରେ ଲଭ୍କୁ ବୁଝ, କେବେ କାହା ସହିତ ଖେଳନି ଫ୍ରେଣ୍ଡସ୍। ଗୋଟେ ଜିନିଷ, ଗୋଟେ ହୃଦୟ ଥରେ ଭାଙ୍ଗିଗଲା ନା କେବେ ଯୋଡ଼ି ହୁଏନି। ସବୁ ଜିନିଷ ଭାଙ୍ଗିଲେ ଯୋଡ଼ି, ମାନେ ନୂଆ ଗୋଟେ ନେଇ ଆସିପାରିବ, ରିପ୍ଲେସମେଣ୍ଟ, ବଟ୍ ଗୋଟେ ହୃଦୟ ଭାଙ୍ଗିଲେ କେବେ ଯୋଡ଼ି ହୁଏନି। ଯେଉଁ ମନରେ ତୁମ ପାଇଁ ଢେର ସାରା ଭଲ ପାଇବା ସେ ପିଲାର ନା, ସେ ମନ କେବେ ଘୃଣା ଭରନି ଫ୍ରେଣ୍ଡସ୍। ମଣିଷ ସବୁ ସମ୍ପର୍କ ଗୋଟେ ପାରେ, ବଟ୍ ଭଲ ପାଇବା ଗୋଟେ ଜିନିଷ ନା କେବେ ବି ଗୋଟେ ଥର ଜୀବନ ଆସେ। ତା ଥରେ ଯଦି ବିଶ୍ୱାସ ଭରସା ଭାଙ୍ଗିଯାଏ ନା, ଲାଇଫ୍ରେ କେତେ ବି ଲଭ୍ କର, କେତେ ବି ଭରସା ବିଶ୍ୱାସ କର, ବିଶ୍ୱାସ ତ ତାଙ୍କ ପାଇଁ ତୁମ ଜୀବନ ଦେଇଦେବ, ଫିର୍ ବି ତାଙ୍କ ମନ ଅବିଶ୍ୱାସ, କାରଣ ଥରେ ହୃଦୟ ମନ ଭାଙ୍ଗି ଯାଇଛି, ଭରସା ଗୋଟେ ଜିନିଷ ତୁଟି ଯାଇଛି ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହିଲି, ଲଭ୍ you all friends, ନମସ୍କାର ଫ୍ରେଣ୍ଡସ୍।